ସକାଳ ସମୟରେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କିଛି ଯୁବକ ଚୋରି ଉଦ୍ଦେଶ୍ୟ ନେଇ ବୃଷଭଙ୍କୁ ଚୋରି କରୁଥିଲେ। ସମ୍ପୃକ୍ତ ଯୁବକମାନେ ହେଲେ ଶେଖ ସୁଫିଆନ, ଶେଖ ଚାନ୍ଦ, ଅବଦୁଲ ହାକିମ, ଫକୀର ଉଦ୍ଦିନ, ଶେଖ ଅନୱାରଙ୍କ ସହିତ ଜଣେ ଯୁବକ, ଯାହାଙ୍କର ତଥ୍ୟ ମିଳିପାରିନାହିଁ। ଏମାନେ ସମସ୍ତେ ଧାମନଗର ଅଞ୍ଚଳର ବୋଲି ସୂଚନା ମିଳିଛି। ଏମାନେ ଷଣ୍ଢ ଚୋରି କରୁଥିଲା ବେଳେ କିଛି ଲୋକ ବିଲରେ ଏ ଦୃଶ୍ୟ ଦେଖିଥିଲେ ଏବଂ ପରେ ସେମାନେ ପାଟିତୁଣ୍ଡ କରିବାରୁ ସେମାନଙ୍କୁ ଚୋରମାନେ ଧମକପୂର୍ଣ୍ଣ ଭାବେ କହିଲେ, "ଆମର ଷଣ୍ଢ ଦରକାର, ଆମେ ନେବୁ, ଆମର କିଏ କ'ଣ କରିବ କର।" ଏହି ପାଟିତୁଣ୍ଡ ଶୁଣି ଅଧିକ ଲୋକ ରୁଣ୍ଡ ହେବାରୁ ଚୋରି ଉଦ୍ଦେଶ୍ୟରେ ଆସିଥିବା ଲୋକମାନେ ଖସିଯିବାକୁ ଉଦ୍ୟମ କରିଥିବା ବେଳେ ଗୋଟିଏ ଲୋକକୁ ଗ୍ରାମବାସୀମାନେ କାବୁ କରିଥିଲେ। ପରେ ଖବର ପାଇ ପୋଲିସ ସେଠାରେ ପହଞ୍ଚି ଲୋକଟିକୁ ଧରିବା ସହିତ ସେହି ଲୋକର ସୂଚନା ମୁତାବକ ଅନ୍ୟ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ଅନ୍ୟ ତିନି ଜଣଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ। ସମ୍ପୃକ୍ତ ଘଟଣାକୁ କେନ୍ଦ୍ର କରି ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ ବାକି ରହିଲା ପୋଲିସ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।